ଝାରସୁଗୁଡ଼ା ପରେ ସୁନ୍ଦରଗଡ଼ ଏବେ ବେଦାନ୍ତର ଧଳା ଜହର କବ୍ଜାରେ। ଦିନକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଡ଼ି, ବଡ଼ ଗାଡ଼ି ଫ୍ଲାଏ ଆସ୍ ନେଇ ସୁନ୍ଦରଗଡ଼ ଜିଲ୍ଲାକୁ ଇଲିଗାଲ ଭାବେ ପଶୁଛନ୍ତି। ଆଉ ଏଇ ସୁନ୍ଦରଗଡ଼ ଜିଲ୍ଲାରେ 30ରୁ ଅଧିକ ସ୍ଥାନରେ ଇଲିଗାଲ ଭାବେ ବେଦାନ୍ତର ଫ୍ଲାଏ ଆସ୍ ଡମ୍ପ କରାହେଉଛି। ଜଙ୍ଗଲ ଜମିକୁ ସଫା କରି କୋଉଠି ଫ୍ଲାଏ ଆସ୍ ଡମ୍ପ କରାହେଉଛି ତ କୋଉଠି ସରକାରୀ ଜମି ଉପରେ, ଆଉ କୋଉଠି ବେସରକାରୀ ଜମି ଉପରେ, ଏମିତିକି ନଦୀ କୂଳରେ ମଧ୍ୟ ଫ୍ଲାଏ ଆସ୍କୁ ଡମ୍ପ କରାହେଉଛି, ଯାହାର ବିଷାକ୍ତ ପାଣି ଫ୍ଲାଏ ଆସ୍ ଧୋଇ ବର୍ଷା ପାଣିରେ ନଦୀରେ ମିଶୁଛି। ଏଭଳି ଅଭିଯୋଗ ଆଣି ସ୍ଥାନୀୟ ବାସିନ୍ଦା ସିଧାସଳଖ ଆଜି ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ, ପଲ୍ୟୁସନ ବୋର୍ଡର ଅଧିକାରୀଙ୍କ ପାଖରେ ଏବଂ ଆରଟିଓଙ୍କ ପାଖରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଏହା ଉପରେ କାର୍ଯ୍ୟାନୁଷ୍ଠାନ କେବେ ହବ? ଜହରକୁ ରୋକାଯିବା ପାଇଁ ଏମାନେ ଯୋଉ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା, ତା କେତେ ଦୂର ରୋକାଯାଇ ପାରିବ? ଯେ ଅଭିଯୋଗକାରୀଙ୍କ ସହିତ କଥା ହେବା, ଯୋଉ ରବୀନ୍ଦ୍ର ଯିଏ ଆଜି ଗ୍ରିଭାନ୍ସ ନେଇ ପହଞ୍ଚିଛନ୍ତି ଆରଓ ଅଫିସରେ, କଣ କହିବେ? ଏଠି ଦେଖନ୍ତୁ, ଦୀର୍ଘ ଦିନ ଧରି 6 ମାସରୁ ଉର୍ଦ୍ଧ୍ୱ ହବ ଶହ ଶହ ଗାଡ଼ି ୟା ଭିତରକୁ ପଶୁଛି, ଜିଲ୍ଲା ଭିତରକୁ, ଆଉ ଇଲିଗାଲି ଫ୍ଲାଏ ଡମ୍ପ କରୁଛି, ଯାହା ଆମେ ଆପଣ ଅଭିଯୋଗ କରିଛନ୍ତି, ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଛୁ। ତ ଏଠି ଯଦି ତଳଠୁ ଉପର ନେଇ ଯୋଉ ଅଧିକାରୀ ମାନେ ଯୋଉ ରହିଛନ୍ତି, ଏମାନେ କଣ ଶୋଇଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ବିଚିତ୍ର କଥା ଯେ ସୁନ୍ଦରଗଡ଼କୁ 100ରୁ ନା ମାନେ ମୁଁ ଭାବୁଛି ଶହେ ଶହେ ଗାଡ଼ି ରାତି ପାହିଲେ ଆସୁଛି, ଦିନ ସାରା, ସକାଳ ରାତି ଦୁଇ ଟାଇମ୍ ଆସୁଛି। ନା ଆରଟିଓ ଏଠି ନିରବଦ୍ରଷ୍ଟା ସାଜିଛନ୍ତି। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ମେଜର କାମ ଯାହାର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନିଜ ହାତ ଯେମିତି ନିଜ ଧୋଇ ହେଇକିରି ସଫା ହେଇକିରି ସେ ହାତ ଟେକି ଦଉଛନ୍ତି ଯେ ଆମର କିଛି ନାହିଁ, ଜୁରିସଡିକ୍ସନ ଭିତରେ ନାହିଁ, ଆମର ହେଡ୍ ଅଫିସ ଯାହା କରିବ। ଏଠି ଲୋକ ମରନ୍ତୁ ଫ୍ଲାଇ ଆସରେ। ଆପଣ ଦେଖନ୍ତୁ, ଇଲିଗାଲି କେତେ ମାନେ ଶହେ ଶହେ ଟ୍ରିପ୍ ପଡିଥିବ, ଡେଲି ବି ଆସୁଥିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ, କାର୍ଯ୍ୟାନୁଷ୍ଠାନ ଶୂନ, ସବୁ ନିରବ ଦ୍ରଷ୍ଟା। ସିଏ କହୁଛନ୍ତି ପ୍ରଶାସନ, ଆରେ ଆଡମିନିଷ୍ଟ୍ରେସନ, ଆପଣମାନଙ୍କୁ ତ କନସର୍ନ ଡିପାର୍ଟମେଣ୍ଟକୁ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦାୟିତ୍ୱ ଦିଆହେଇଛି ଏସବୁ ଅବଜର୍ଭ କରିବା ପାଇଁ। ତ ତା ପାଇଁ ରେସ୍ପନ୍ସିବଲ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି, ଆପଣ କ'ଣ କରୁଛନ୍ତି? କନସର୍ନ ଆରଓ ରିଜନାଲ ଅଫିସର ଯିଏ ଅଛନ୍ତି, ଡକ୍ଟର ଅନୁପ ମଲ୍ଲିକ ସାର୍, ସିଏ କହୁଛନ୍ତି ଆମ ହାତରେ କିଛି ନାହିଁ, ଆପଣ କମ୍ପ୍ଲେନ ଦିଅନ୍ତୁ, ଆମେ ହେଡ୍ ଅଫିସକୁ ପଠେଇଦେବୁ, ହେଡ୍ ଅଫିସ ତାର ବିଚାର କରିବ, ପୋଲିସ ଲାଗିବ। ଆରେ ପୋଲିସ କ'ଣ ପାଇଁ ଲାଗିବ? ଆପଣ ସେଇଟା କାହିଁକି ଆଡମିନିଷ୍ଟ୍ରେସନକୁ ଆପଣଙ୍କର ଇନିସିଏଟିଭ ନେଇକିରି ତାକୁ କାହିଁକି, ଆପଣ ଯେହେତୁ ଜଣେ government officer, class 1 officer, ଆପଣ କାହିଁକି ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ୟୁଜ କରିକିରି ତାକୁ ବନ୍ଦ କାହିଁକି କରାଇବେନି?
ଏଠି ଯୋଉ ପଡୁଛି ଫ୍ଲାଏ ଆସ୍, ସେଇଟା ତ ପଲ୍ୟୁସନ ହଉଛି। ତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଫିସର ଦାୟିତ୍ୱ, ଯୋଉଠି ପଲ୍ୟୁସନ ହଉଛି ସେ ପଲ୍ୟୁସନଟାକୁ ରୋକିବେ, ତ ସେ କେମିତି ଆକ୍ସନ ନେଇପାରିବେନି?
ନାଇଁ, ସେ ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ସେ ତ ହାତ ଉପରକୁ କରିଦଉଛନ୍ତି, ଆମ ହାତରେ ଆମେ କିଛି କରିପାରିବୁନି, ଆମେ ଖାଲି ଲେଖିକିରି, ଆମେ ଆଜ ଏ ପୋଷ୍ଟ ମାଷ୍ଟର ଭଳିଆ ସେ ବ୍ୟବହାର କରୁଛନ୍ତି ଯେ ଆମେ ଗୋଟେ ମେସେଜଟେ ଉପରେ ଦେଇଦେବୁ। ଏଇଟା ହଉଛି ତାଙ୍କର ରୋଲ, ଏଇଟା ହଉଛି ତାଙ୍କର ଦାୟିତ୍ୱ ଜିଲ୍ଲା ପ୍ରତି। ଏଇଟା ଏତେ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଇଣ୍ଡଷ୍ଟ୍ରି ଯୋଉଟା ଇଣ୍ଡଷ୍ଟ୍ରି ମାଇନ୍ସ ଏରିଆ, ଶିଳ୍ପ ଅଞ୍ଚଳ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସେ ଗୋଟେ ଏତେ ବଡ ଗୁରୁତ୍ୱପୂର୍ଣ୍ଣ ଗୋଟେ ଇମ୍ପୋର୍ଟାଣ୍ଟ ସିଟ୍ରେ ବସୁଛନ୍ତି, ସେ କହୁଛନ୍ତି ନା ଆମ ହାତରେ କିଛି ନାହିଁ। ଏଥିରୁ ଆପଣ ଜାଣିପାରୁଥିବେ ତାଙ୍କର କାମ କରିବାର କେମିତି ଜିଲ୍ ଥିବ, ଜିଲ୍ଲାଟା କେମିତି, ଏନଭାୟରନମେଣ୍ଟଟା କେମିତି ଭଲ ରହୁ, ସେ କେତେ ଆଗ୍ରହୀ, ଏଇଟା ଜଣା ପଡିଯାଉଛି।
ଜିଲ୍ଲା ଡେଇଁ ଶହ ଶହ ଗାଡି ଅବୈଧ ଭାବେ ସୁନ୍ଦରଗଡ଼ ଜିଲ୍ଲାକୁ ପଶୁଛି, ମାନେ ଝାରସୁଗୁଡ଼ାରୁ ସୁନ୍ଦରଗଡ଼କୁ ଇନ୍ କରୁଛି, ସେ ପୁଣି ଓଭରଲୋଡିଂ। ତ ଆରଟିଓ ଚେକିଂ କଣ ରାସ୍ତାରେ ହଉନି?
ଆରଟିଓ ଦେଖନ୍ତୁ, ଆରଟିଓ ତ ଆରଟିଓ ଆରଟିଓ କହୁଛନ୍ତି ଆମେ ଫାଇନ କରୁଛୁ, କିନ୍ତୁ ସେ ଗାଡି ଆସୁଛି।
କଣ କରୁଛନ୍ତି ସୁନ୍ଦରଗଡ଼ ଆରଟିଓ? ରାଉରକେଲା ଆରଟିଓ?
ଫାଇନ କରୁଛନ୍ତି, ଗାଡି କେମିତି ଆସିବ? ଯଦି ଆପଣ ମାନେ ଉପଯୁକ୍ତ ଫାଇନ କରୁଛନ୍ତି, ତାହେଲେ ଗାଡି କେମିତି, କୋଉ ଭାବରେ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବେଶ କରୁଛି? ତାର ଗୋଟେ ପୁଙ୍ଖାନୁପୁଙ୍ଖ, ଇଏ ଗୋଟେ ବହୁତ ବଡ ବଡ ବିగ్ ସଟ୍ ୟା ଭିତରେ ସାମିଲ ଅଛନ୍ତି। ଗୋଟେ ହାଇ ଲେଭେଲ ଇନକ୍ୱାରି ଦରକାର, ଇନକ୍ଲୁଡିଂ ଆରଟିଓ ଆଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ଭିଜିଲାନ୍ସ ଇନକ୍ୱାରିର ଆବଶ୍ୟକତା ପଡ଼ିଲାଣି, କାହିଁକିନା ୱିଦାଉଟ୍ ଭିଜିଲାନ୍ସ ଇନକ୍ୱାରି ସତ୍ୟ ସାମ୍ନାକୁ ଆସିପାରିବ ନାହିଁ। କୋଉ ସାହସରେ, କୋଉ ଉଦ୍ଦେଶ୍ୟରେ ଏଠି ଆସୁଛି, ଏତେ ଗୁଡେ ଆସ୍ ଆସିକିରି ଏଠି ପଡୁଛି, ୟାର ଗୋଟେ ହାଇ ଲେଭେଲ ଭିଜିଲାନ୍ସ ଇନକ୍ୱାରି ଦରକାର।
ତ ଏଠୁ ଆପଣଙ୍କ କହିବା ଅନୁସାରେ ଏଠି ତଳଠୁ ଉପର ପର୍ଯ୍ୟନ୍ତ ଯୋଉ ଅଧିକାରୀ ମାନଙ୍କର ବିନା ସହଯୋଗରେ ଏ ଦୀର୍ଘ ଦିନ ଧରି ଏସବୁ କାମ ଚାଲିବା କଣ ସମ୍ଭବ?
ନା, ବିନା ଅଧିକାରୀଙ୍କର ସହଯୋଗରେ ଏଟା ନେକ୍ସଟ ଇମ୍ପସିବଲ ଆଜ୍ଞା। କାହିଁକି ଅଧିକାରୀ ଯଦି ସହଯୋଗ ନ କରିବେ, ସେ କୋଉ ସାହସରେ ଗୋଟେ ଇଣ୍ଡଷ୍ଟ୍ରି ହଉଛି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଗୋଟେ ତାଗିଦ ତାଙ୍କ ଉପରେ, ଗୋଟେ କହିବା କଥା ତାଙ୍କୁ ସବୁ ଗାଇଡଲାଇନ ମାନିକିରି ସେ ତାଙ୍କ ଇଣ୍ଡଷ୍ଟ୍ରି ଚଲେଇବେ। ତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଦାୟିତ୍ୱ ହଉଛି ସେ ସବୁ ପ୍ରକାର ଭାୟୋଲେସନ ନ କରନ୍ତୁ, ଯେମିତି Environment Protection Act, Air Pollution Act, Water Pollution Act, ୟାର କୌଣସି ପ୍ରକାର ଭାୟୋଲେସନ ନ ହଉ, ଏନଭାୟରନମେଣ୍ଟ ଠିକ ରହୁ। ଇଏ କାମ ହଉଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ ଆରଟିଓ ମିଶିକିରି ଆଜ୍ଞା ଏସବୁ କାରବାର ହଉଛି, ନହେଲେ ଏଇଟା ଅସମ୍ଭବ କଥା ଯେ ସେ କୋଉ ସାହସରେ ଏଠି ଆଣିକିରି ଆସ୍ ପକେଇ ପାରିବେ ନାହିଁ, ଆଉ that two B illegal. ସେ ମାନୁଛନ୍ତି ଏଇଟା ଇଲିଗାଲ।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ଯୋଉ ଇଲିଗାଲ ଭାବେ ବେଦାନ୍ତର ଆସ୍ ଡମ୍ପ ହଉଛି ସୁନ୍ଦରଗଡ଼ ଜିଲ୍ଲା ଭିତରେ। ସୁନ୍ଦରଗଡ଼ ଜିଲ୍ଲାକୁ ଡେଲି ଶହ ଶହ ଗାଡି ପ୍ରବେଶ କରୁଛି, ଅବୈଧ ଭାବେ ପ୍ରବେଶ କରୁଛି, କିନ୍ତୁ ଏଠି ଆରଟିଓ ଠୁ ନେଇ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯୋଉ ଅଧିକାରୀ ରହିଛନ୍ତି, ସମସ୍ତେ ନିରବଦ୍ରଷ୍ଟା ସାଜିଛନ୍ତି। ଖୋଦ୍ ଜିଲ୍ଲାପାଳଙ୍କୁ ଏ ବିଷୟରେ ମଧ୍ୟ ଅଭିଯୋଗ କରାହେଇଛି, କିନ୍ତୁ ୟା ପୂର୍ବରୁ କିନ୍ତୁ ସେ ଅଭିଯୋଗ ମଧ୍ୟ ଏପର୍ଯ୍ୟନ୍ତ ଶୁଣାଯାଇନି। ତେବେ ଦେଖାଯାଉ ଏଥର ଯୋଉ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସହ ଯୋଉ ଯୁବ ନେତା ରବୀନ୍ଦ୍ର ଜେନା, ତାଙ୍କ ଅଭିଯୋଗ କେତେ ଶୁଣାଣି ହେଉଛି ଆଉ ଏହା ଉପରେ କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉଛି। କାରଣ ସୁନ୍ଦରଗଡ଼ ଜିଲ୍ଲାରେ ଜଳଠୁ ନେଇ ଜଙ୍ଗଲ ସବୁ ଦୂଷିତ କଲାଣି ଏ ବେଦାନ୍ତର ଫ୍ଲାଏଆସ୍। ସବୁ ଜାଗାରେ ଇଲିଗାଲି ଭାବେ ଡମ୍ପ କରାହଉଛି ଆଉ ଯୋଉଥିରେ ଇନଭଲଭ ଅଛନ୍ତି କେବଳ ସରକାରୀ ଅଧିକାରୀ ନୁହେଁ, ରାଜନେତା ମାନେ ମଧ୍ୟ ଇନଭଲଭ ଅଛନ୍ତି। ଇଲିଗାଲି ଭାବେ ଏଇ କାମ କରିବା ପାଇଁ କିଛି ଅର୍ଥ ଲୋଭରେ ହଉ କିମ୍ବା ଦାଦାଗିରି କରି ହଉ, ଏ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାହଉଛି ଆଉ ଦବେଇ ଦିଆହଉଛି, ତାଙ୍କ ଆବାଜକୁ ମଧ୍ୟ ଦବେଇ ଦିଆହଉଛି ଯୋଉମାନେ ଅଭିଯୋଗ କରୁଛନ୍ତି। ତେବେ ଦେଖାଯାଉ ଏଥର ଯୋଉ ଅଭିଯୋଗ ହେଇଛି, ଏ ଅଭିଯୋଗର ଶୁଣାଣି କେତେ ଦୂର ହଉଛି, ଜିଲ୍ଲାପାଳ ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଷ୍ଟେଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ୟା ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ନମସ୍କାର।